ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଭିଡ଼ିଓରେ ବନି ରହନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖ, ମୁଇଁ ଏଇଟା ଆଜି କିଛି ଆପଣମାନଙ୍କୁ ବନାମି, ଦେଖାମି ଏଇଟା। ତ ଏଇଟା ମୁଇଁ କାଣା କରମି ଆପଣମାନେ ଭାବୁଥିବେ କହି। ଦେଖୁନ୍ ଏଇଟା। ତ ଏଇଟା ମୋତେ କିଛି କାମ କରବାର ଅଛି, ଆପଣମାନଙ୍କୁ ବତଉଛେ। ଦେଖ, ଇଆଡ଼େ ହର ସବକର୍ ଘରେ ଏନ୍ତା କରସନ୍, 2 ଦିନ 4 ଦିନ ଡେଲି ଏନ୍ତା କରସନ୍ ତାଙ୍କର ବାଡ଼ି ଦୁଆରେ ଗଲା ସବୁ। ଆମେ ବି କରୁଥିନୁ। ଏବେ ମୁଇଁ ବହୁତ ଦିନ ହେଇଗଲାନ ନେଇ କରବାର୍ ଭଲସେ, ନାଇଁ ତ ମୁଇଁ ବି ଏନ୍ତାଟା କେଁ ଆଉ ସବୁ ବୁଧବାରକେ ବୁଧବାର ମୁଇଁ ଏନ୍ତା ଟିପି ଏନ୍ତାଟା ବନେଇକରି ମୁଇଁ ଲଗଉଥିନି। ଚାଲୁନ୍, ଆମର ମାନେ ବନି ରହୁନ୍ ମୋର୍ ଭିଡ଼ିଓରେ, ଦେଖାମି ମୁଇଁ ଏଇଟାକେ କାଣା କରମି। ଆଉ କିଛି ଆଜି ତ କିଛି କାମ ନେଇନ, କିଛି ରନ୍ଧାବଢ଼ା କରବାର୍ ନେଇନ। ମୋତେ 12 ବଜେ ରାନ୍ଧି ଦେଇଛେଁ, 12 ବଜେ ବେଲେ 1-2 ବାଜି ଯାଇଥିଲା। ତ ସେଟା ଅଛେ। ଆଉ ତ ଇହାଦେ କିଛି ବନାବାର୍ ନେଇନ। ଇହାଦେ ଏଇଟା ସନ୍ଧ୍ୟା ହେଇଗଲାନ, ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ଆଉ ଆପଣମାନେ ଭିଡ଼ିଓରେ ବନି ରହନ୍। ଆଉ ଯିଏ ନୂଆ ଅଛନ୍ ବେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନଙ୍କର ପାସ୍କେ ନୂଆ ନୂଆ ନୋଟିଫିକେସନ୍ ଆସିଯିବା। ଏବେ ଚାଲୁନ୍, ମୁଇଁ ଏଇଟା ଦେଖାମି ଆପଣମାନକେ ବନେଇ କରି। ଆଉ ନିନି ବି କହିଥିଲା କିଛି ଖାଇବା ଲାଗି କହିଛେ, ମୁଇଁ ତାହାର ଲାଗି ଇହାଦେ କିଛି ବନାମି। ତ ଆପଣମାନଙ୍କୁ ଟିକେ ବତାମି, ଏଇଟା ସେୟାର କରମି ମାନେ। ତ ମୁଇଁ ଇହାଦେ ଫ୍ରିଜ୍ ଏଇଟା ମୋତେ ବନାବାର ଅଛି ଚିକେନ୍ ପକୋଡ଼ା। ମୁଇଁ ଅଲରେଡ଼ି ରାନ୍ଧି ଦେଇଛେନ। ଏଇଟା ଦେଖ, ରନ୍ଧା ହେଇଯାଇଛି ଅଲରେଡ଼ି। ଏଇଟା ଚିକେନ୍ ତରକାରୀ ହେଇଛି ଆଉ ଭାତ ବି ଅଛି। ଆଉ ମୁଇଁ ଏଇଟା ବନାମି ଇହାଦେ ଚିକେନ୍ ପକୋଡ଼ା। କେନ୍ତାରେ ବନାସନ୍ ଯେ ନର୍ମାଲ୍ ସେ କିଛି ବି ନାଇଁ ଡାଲେ, ହେନ୍ତା ହିଁ ବନାମି। ସେ କହିଥିଲା ମୋତେ ଚିକେନ୍ ପକୋଡ଼ା ବନେଇଦେବ ବୋଲିକରି, ମୁଇଁ ଚିକେନ୍ ପକୋଡ଼ା ବନାମି ଇହାଦେ। ଚାଲୁନ୍, ଆପଣମାନେ ଭିଡ଼ିଓରେ ବନେଇ ରହ, ଦେଖାମି ଚାଲ। ଇହାଦେ ମୁଇଁ ଏଇଟାକେ କିଛି ମୁଇଁ ଇହାଦେ କର୍ମା ଚାଲ। ଇ ଦୁଇ ଜଣ ଭିତରେ ଅଛନ୍, ତ ଏମାନକେ ଆମେ ଇହାଦେ କବାଟ ମାରୁ, କବାଟ ଖୋଲମି। ଦେଖିଦେବୁ ଟିକେ ମତେ, ଏଇଟା ଇହାଦେ ବନାମି ଯେ।
ଆଉ ଇନ ମୁଇଁ ଇଟା ଲେମ୍ବୁକେ ଇଛେନ୍ ମୁଇଁ ଇନ ଗନ୍ଥା ଗୁଥି କରିଦେମି ଇନ ବାର୍ ଦୁଆର୍ ଉଲାବାର୍ ଲାଗି। ଆଉ ଇନ ଲେମ୍ବୁ ମିର୍ଚା କାଏଁଯେ ବାର୍ ଦୁଆର୍ ଉଲାସନ୍ ବୋଲିକରି ମୁଇଁ ହେନ୍ତା କାହାବତ୍ରେ ଶୁନିଛେଁ, ଆପଣମାନଙ୍କୁ କହିଦଉଛେଁ। ତ ଲେମ୍ବୁ ମିର୍ଚା ଯେତେବେଲେ ବାର୍ ଦୁଆରେ ଉଲେଇଥିଲେ କାହାର ନଜର୍ ବି ନାଇଁ ଲାଗେ ବୋଲସନ୍, ଆର୍ ବାହାରନୁ ଯେନ୍ ଆତ୍ମା ଶକ୍ତି କାଣା କହେସନ୍ ହେଟା ନେଇ ଆସେ ବୋଲସନ୍। ଆଉ ଲକ୍ଷ୍ମୀ ଆଉ ଅଲକ୍ଷ୍ମା ଦୁଇ ବହନୀ ବୋଲସନ୍। ତ ଯଦି ଯିଏ ବି ଯାହାର୍ ଘରର୍ ବାର୍ ଦୁଆରେ ଯେତେ ଲେମ୍ବୁ ମିର୍ଚା ଥିଲେ ଲକ୍ଷ୍ମୀଟା ଭିତରକେ ପଲେଇ ଆସନ୍, ଆର୍ ଅଲକ୍ଷ୍ମାଟା ଯେନ୍ ମିର୍ଚା ଲେମ୍ବୁକେ ଦେଖିକରି ସେ ସନ୍ତୋଷ ହେଇଯାଏସି ଆର୍ ସେ ତେହିଁକି ପଲେଇ ଯାଏସି। ମୁଇଁ ଏନ୍ତା ଶୁନିଥିନି, ହେଥିଲାଗି ଏନ୍ତା ଉଲାବାର୍ କଥା ପରେ। ଇଆଡ଼େ ବହୁତ୍ଟେ ଲୋକ୍ ଏନ୍ତା ଘରର୍ ବାର୍ ଦୁଆରେ ଲେମ୍ବୁ ମିର୍ଚା ଜାଦା କରି ଉଲାସନ୍। ଆରୁ ଏବେ ତ ଏଇଟା ସବୁ ଲୋକ୍ ଏନ୍ତା ଫୋନ୍ ଫାନ୍ରେ ଦେଇକରି ବୁଲଉଛନ୍। ଆମେ ତ ବହୁତ୍ଟେ ଆଗ ବୁଲଉଥିନୁ। ମୁଇଁ ଏବେ ଇନ ଟିକେ ନି ଉଲାବାର୍ ଭଲସେ, ଏବେ ଟିକେ ବାବୁ ଲାଗି ବିଜି ରହିଯାଇଛେଁ, ଘର କାମ୍ କରବାର୍ ବି ଠିକ୍ ସେ ନେଇ ହେଇପାରୁଛେ, ତ ମୁଇଁ ନେଇ ଉଲାବାର୍ ଏବେ ଭଲସେ। ଆଉ ଇନ ମୁଇଁ ଇହାଦେ ନିକେ ଘଣ୍ଟି ଘଣ୍ଟା ଦଉଛେଁ ବୋଲୁଛେଁ। ଆଉ ନିନି ଇଟା ଭିଡ଼ିଓ ବନେଇ ଦଉଥିଲା, ତ ମୁଇଁ ଯାଇକରି ଇହାଦେ ଉଲେଇ ଦେସିଁ ବାଟ୍ ଦୁଆରେ। ତ ମୁଇଁ କାଏଁ ହଡ଼ବଡ଼େଇ ଆସେ ବୋଲେ ଇଟା ଆମର ଇଡ଼କିଟା ନିକେ ନର୍ଦି କରି ଯିବା କିନି ଭଟାକେ, ହେଥିର୍ଲାଗି ମୁଇଁ ତାହାକେ ଆମେ ଡରୁଥିସୁଁ ନା। ଟିକେ କବାଟ ଖୋଲିଲେ ସେ ଭଟ୍ସ କରି ନର୍ଦି କରି ପଲେଇ ଯାଉଥିସି ନା। ବାଲକୋନି ତି ଟିକେ ବାଲକୋନି ବାଟ ନି ଡୁଙ୍ଗେ ନା, ମୁଇଁ ଫିର୍ କିନାଡ଼ ଗଲା ବୋଲିକରି ଦେଖୁଥିନି, ଭିତରକେ ଭାଗି ଆସିଥିଲା ନା। ତ ମୁଇଁ ଇହାଦେ ଯେତେବେଲେ କବାଟ ଢାବି ଦେସି ବୋଲେ ସେ ଭିତରେ ଆର୍ ଭଟାକେ ନର୍ଦିମି ବୋଲସି ଆର୍ ନିକେ ହେନ୍ତା କରସି। ତ ହେଥିର୍ଲାଗି ଫିର୍ କିନା ଗଲା ବୋଲଛେ, ମୁଇଁ ଏନ୍ତା କରିଦଉଛେ। ଏଟା ରୁଷୁଛି ଦେଖ, ମୁଇଁ ଯେତେବେଲେ କବାଟ ଢାବି ଦେନି ତ ସେ ରୁଷି ବସୁଛେ। ମୁଇଁ ଯିବି ଭଟାକେ ବସେ ଆର୍ କାନ୍ଦସି, ଭଟାକେ ବହୁତ ଯିବା ଲାଗି ହେନ୍ତା କରି ପକଉଛେ ଆର୍ ମାର୍ ଲାଗ୍ସି। ତାର୍ ବାପା ଏଇଟା ପଲେଇ ଆସିଥିଲେ ନ। ତ ନିକେ ଏଇଟା ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, କଲେଜ ଯାଉଛେ ବେନୁ ଆର୍ ମାନକେ ହସୁଥିନୁ, ମଜା କରୁଥିନୁ। ତ ହେଥିର୍ଲାଗି ହେନ୍ତା ସାର୍ଟ ପ୍ୟାଣ୍ଟ ଏଥର ସିଲେଇଛେ, ଡ୍ୟୁଟି ଯିମି ଏନ୍ତାଟା ପିନ୍ଧିକରି ବଏଲେ ଆରୁ। ତ ଇନ ଏଟା ବାବୁକେ ଲାଡ଼ ଗେଲ କରିଦଉଛେ। ତ ଆସିଲେ ନା ଡ୍ୟୁଟିରୁ, ଜଲ୍ଦି ପଲେଇ ଆସିଲେ, 8 ବାଜିଥିଲା, 8 9, ହଁ, 8 9 ବାଜିଥିଲା, ଆଉ ଜଲ୍ଦି ପଲେଇ ଆସିଲେ। ଆଉ ଏଇଟା ସେ ଚିକେନ୍ ଯେନ୍ଟା ଅଣା ହେଇଥିଲା ସକାଲେ ତ ରାନ୍ଧି ଦେଇଥିନି ଅଧା। ତ ନିନି ବେଲେ ମୋର୍ ଲାଗି ଚିକେନ୍ ପକୋଡ଼ା ବନାବ ମମି ବୋଲି କହିଥିଲା। ତ ଆମେ କିଛି ନି ଥିଲୁ, ତାର୍ ପାପା ଏଇଟା ଆନି ଦେଇଥିଲେ ଯେନ୍ ମଇଦା ଆର୍ କାଣା କାଣା ଏଇଟା ସେ ଡାଲବାଟା ଆନି ଦେଇଥିଲେ। ତ ମୁଇଁ ଇନ ନିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ମଟନ୍ ମସଲା ଆଉ ମିର୍ଚା ପାଉଡ଼ର ସବୁ ଟିକେ ଟିକେ ଏନ୍ତା ଡାଲି ଦେଇକରି ଇନ ମିକ୍ସ କରିକି ରଖିଦେମି ଅଧା ଘଣ୍ଟା ବୋଲୁଛେଁ। ଆର୍ ଏଇଟା ଅଧା ଘଣ୍ଟା ରହିଲା ପରେ ତାହାକେ ପଛେ ବନେଇଦେମି ବୋଲିକରି ନିକେ ସବୁ ମିକ୍ସ କରି ଦଉଛେଁ। ଅଦରକ ପେଷ୍ଟ ଟିକେ ଆର୍ ତେଲ୍ ଟିକେ ଦେଇଦେମା। ଆଉ ଫୋନ୍ରେ କେନ୍ତା କରି ବନାସନ୍ ଯେ ଦେଖିଥିମୁ, ଆର୍ ଫୋନ୍ରେ ଯେନ୍ତା କରି ବନାବା ହେନ୍ତା କାଣା ମିଶେଇକରି ବନାଲେ ବି ଭଲ୍ ନାଇଁ ଲାଗେ। କେନ୍ତା କରି ବନାସନ୍ ଯେ ଆର୍ ବାହାରେ ଯେନ୍ଟା ଘିନିକରି ଖାଏସୁଁ ହେଟା ଗୁଟେ ଭଲ୍ ଅଲଗା ଲାଗ୍ସି। ଘରେ ଯଦି ହେନ୍ତା କର୍ବ ବେଲେ ବି ନାଇଁ ହୁଏ, ମାନେ କାଣା କାଣା ମିଶାସନ୍ ଯେ ଜାନି ନି। ମୁଇଁ ଅଣ୍ଡା ଭୁଲି ଯାଇଥିନି, ତ ଅଣ୍ଡା ଫ୍ରିଜ୍ ଥି ରଖା ହେଇଛେ। ତ ମୁଇଁ ଏଇଟା ଅଣ୍ଡା ନେଇକରି ଯାଏସି, ଅଣ୍ଡା ଡାଲ୍ମି ବୋଲିକରି ମୁଇଁ ଅଣ୍ଡା ଟାମଡ଼ି ଯାଇଥିନି। ତ ଅଣ୍ଡା ମାନେ ଟାମୁଛେ, ସବୁ ଛୋଟ୍ ଛୋଟ୍ ଦିଶୁଛି, ବାରେ ଛୋଟ୍ ଛୋଟ୍ ଅଣ୍ଡା କେରେ ବୋଲଛେ ଯେ ନିନି ବୋଲୁଥିଲା, ହଁ, ଛୋଟ୍ଟା ତ ବଢ଼ିଆ ହେବା ବୋଲଛେ। ମୁଇଁ ଏନ୍ତା ଉଠୁଥିନି ଆର୍ ଉଠେଇକରି ଏନ୍ତା ମୁଇଁ ବୋଲଛି, ନିନି ବୋଲଛେ, ମୁଇଁ ମୁଡ଼ି ଟିକେ ଆଦରି ଦେଖ କଣା କରନ୍ ବୋଲଛେ ଯେ ମଜାକ୍ କରୁଥିନି। ହେନ୍ତା ମୁଡ଼ି ନେଇ ଆଦରି ଟିକେ ହେନ୍ତା କରି ତଲେ।
ଫଟେଇ କରି ମୁଇଁ କଣା କନି। ତ ଇନ ଅଣ୍ଡା ଗୋଟେ ବି ଡାଲି ଦେସି, ଅଣ୍ଡା ବି ଡାଲିଲେ ଭଲ୍ ହେସି ବୋଲସନ୍। ତ ଇନ ଅଣ୍ଡା ଡାଲିକରି ମୁଇଁ ମିକ୍ସ କର୍ମି। ଇନ ନୁନ୍ ନୁନା ଟିକେ ଡାଲି ଦେସି ବୋଲୁଛେଁ। ଆଉ ନୁନ୍ ନୁନା ଡାଲିଲା ପରେ ମତେ ନିକେ ଏଇଟା ହାତେ ମିକ୍ସ କର୍ବାର୍ ଲାଗି ମତେ କେନ୍ତା ଲାଗୁଥିଲା, ଅଣ୍ଡା ଦିଆହେଇଛି ତ କେନ୍ତା କର୍ମି କାଁ ବୋଲିକରି ମତେ କେନ୍ତା ଗୋଟେ କେନ୍ତା କେନ୍ତା ଲାଗୁଥିଲା, ତ ଏଇଟା ହସୁଥିନି। ଆର୍ ଆପଣମାନେ ତ ସବୁ ଲୋକ ଏନ୍ତା କରି କରି ଖାଉଥିବେ, ଜାନିଥିବେ। ଆର୍ କାଣା, ହେଥିର୍ଲାଗି ମୁଇଁ ଏଇଟା ଟିକେ ଫିର୍ ବି କରିଛେଁ। ଆଜି ତ କିଛି ଏନ୍ତା ଭିଡ଼ିଓ ତ କିଛି ବନାବାର୍ ନାଇଁ ନା, କିଛି ବାହାରକେ ତ ଯାଇ ନି ହେବାର୍, ହେଥିର୍ଲାଗି ବନି। ପାଗ ବି ତ ବର୍ଷା ପାଗ ଅଛି ଇନ, ବର୍ଷା କେତେବେଲେ ହଉଛି କେତେବେଲେ ଛାଡ଼ୁଛେ। ଆମେ ଟିକେ ଶୋଇ ପଡ଼ିଥିନୁ 3-4 ବଜେ ଆଡ଼େ, ତ ବର୍ଷା କେତେବେଲେ ନାଇଁ ଜାନିପାରି। ପଛେ ଦେଖିନୁ ଯେ ନିକେ ବର୍ଷା ହେଇଥାଏ। ତ ଇନ ବେଲା ଏଇ ଫ୍ରୁଟ୍ ଟିକେ ଡାଲି, ଫୁଡ଼୍ କଲର୍ ଟିକେ ଡାଲୁ ବୋଲିକରି କହେଲା ନି, ଫୁଡ଼୍ କଲର୍ ଟିକେ ଡାଲି ଦଉଛେଁ। ତ ଲାଲ୍ ଦିଶା ବୋଲେ ଏଇଟା ଲାଲ୍ରଟା ନି, ସେ ଅରେଞ୍ଜରଟା ବୋଇଲା ପଛେ, ତ କାଏଁ ଦେଲୁ ବୋଇନି। ତ ହେନ୍ତା ଏଇଟା ଦେଖ, ଅରେଞ୍ଜ କଲର୍ ଟାଇପ୍ର, ଲାଲ୍ ଲେଖା ନାଇଁ ହୁଏ ବୋଲିକରି କହେଲା। ତ ଏଇନା ମିକ୍ସ କରିକି ରଖିଦେଇଥିସି। ମିର୍ଚା ହାତ ହେଲେ ବି ତ ମିର୍ଚା ହାତ ଜଲ୍ସି, ତ ମୁଇଁ ହେଥିଲାଗି ଚାମଚ ଗୋଟେ ଭିରାମି ବୋଲୁଛେଁ, ହାତେ ନାଇଁ ନି କରେ ନା, ଜଲ୍ସି ମୋର୍ ହାତ କେନ୍ତା ଯେ। ଆଉ ଏଇଟା ସେ ଛୋଟ୍ ତାୱା ଟାଇପ୍ରଟା ଅଛି, ମୁଇଁ ତାୱାତେ କର୍ମି ଲାଗୁଛେ, କଢ଼େଇ ତୁନ୍ ଅଛି, କଢ଼େଇ କେତେ ଧୁଥିସି, ଟାଇମ୍ ହେଇଯିବା ନା ବୋଲିନି ଆରୁ ନାଇଁ ବୋଲୁଛେ। ଫେର୍ ତାର୍ ବୁଆ ବି ଆସିଯାଇଥିଲେ ନା, ତ ବହୁତ ଟାଇମ୍ ଲେଟ୍ ହେଇଯିବା। ଫେର୍ ଇଟାକେ ବି ତ ଛାନ୍ବା ଲାଗି ଟିକେ ଟାଇମ୍ ଲାଗ୍ବା ନା, ଜଲ୍ଦି ଜଲ୍ଦି କଲେ ନି ହୁଏ ନା, କଚା ରହିଯିବା। ତ ଟିକେ ସୁସ୍ତାତେ ଇଏ କରବାର୍ ପଡ଼ବା ନା, ତ ହେଥିର୍ଲାଗି ମୁଇଁ ଏଇନା ଚାମଚରେ ଲଗଉଛେ। ହାତେ କଲେ ମିର୍ଚା ଟିକେ ଜଲ୍ସି, ଯେନ୍ ମିର୍ଚା ଦିଆହେଇଛେ ହେଥି ଟିକେ ମିର୍ଚା ଟିକେ ଜାଦା ଦେବାର୍ ପଡ଼୍ସି, ତ ଟିକେ ଟିକେ ରାଗ ରାଗ ଲାଗୁଥିଲେ ଭଲ୍ ଲାଗ୍ବା ନା, ହେଥିର୍ଲାଗି ମିର୍ଚା ଦେଇଛେଁ ଜାଦା। ତ ମୁଇଁ ହେଥିର୍ଲାଗି ଏଟାକେ ନିକେ ଚାମଚ ଥି ବେଟି ବେଟି କରି ଦଉଛେଁ। ତ ହେଥିର୍ଲାଗି ଇନ ଟିକେ ଫେର୍ ହେତେ ବି କଲର୍ ଭଲ୍ ନି ଦିଶୁଥିଲା। ଆମେ ଦିନେ ବନେଇଥିନୁ, ଭଲ୍ ଦିଶୁଥିଲା। ମୁଇଁ ହେଥିରେ ଭିଡ଼ିଓ ଗୁଟା ନେଇ ବନେଇ ଆଜି ବନେଇ, ଆଜି ତ କିଛି କରବାର୍ ନାଇନ। ଇଥି ଟିକେ ହେଲେ ସେୟାର କରିଦେସି ବନି, ଆର୍ ଏଥିରେ ରେସିପି ଟିକେ ଏଇଟା କରି କରି ବତେଇ ଦଉଛେଁ। ତ ଏଇଟା ଦେଖ ହେଇଗଲା, ତ ମୁଇଁ ଏଇଟା ଘିଚି ଦଉଛେଁ ଏଥି। ଆର୍ ବାବୁ ବି ଇଆଡ଼େ କଲ୍ କଲ୍ କରୁଥିଲା, ତ ମୁଇଁ ଏଇଟା କରସି ଆର୍ ପଛେ ନିନି କର ବୋଲିକରି କହେସି ଆର୍ ମୁଇଁ ଛାଣି ଦେସି। ତ ନିନି କରବା, ମୁଇଁ ଏଇଟା ବସିଥିନି ଏମାନଙ୍କ ସାଙ୍ଗରେ, ବାବୁ ଖେଲୁଥିଲା ତ କାନ୍ଦୁଥିଲା, କିଚେନ୍କେ ପଲେଇ ଆସୁଥିଲା। ତ ତାର୍ ବାବାକେ ବେଲା ତମେ ଟିକେ ଦେଖ ତ କେନ୍ତା ଲାଗ୍ବା ଯେ ବୋଲିକରି କହୁଥିଲା। ହେତେ ବି ଭଲ୍ ଖାସ୍ ତ ନି ଦିଶୁଥି, ଭଲ୍ ଲାଗୁଥିଲା ନା କି ହେତେ ଦେଖ୍ବାର୍ ଲାଗି ସୁନ୍ଦର ନି ଦିଶୁଥିର୍। ତ ଏଇଟା ବାବୁ ଯାହା ଜିନିଷ୍କେ ବି ବୋଲସି ମତେ ଦିଅ ବଲସି, ଦେବ ହାତେ ତ ଫେର୍ ନି ନିଏ, ସେ କାଁ ବୋଲସି କେଜାନି, ବୁଝି ନି ତାର୍ କଥା, ଫେର୍ ରୁଷି ଯାଏସି। ଖୁଆଇଦେଲେ ବି ନି ବୋଲସି କି ହାତେ ଦେଲେ ବି ନି ବୋଲସି କି ତୋର୍ ପ୍ଲେଟ୍ ସାଙ୍ଗେ ବୋଲେ ବି ନି ବୋଲସି। ଯାହା ଜିନିଷ୍କେ ବି ସେ ଭାଗି ଭାଗି ଯାଉଛେ ଆର୍ ରୁଷୁଛେ, ତାକେ ଆମେ ହସୁଛେ। ସବୁ ଜିନିଷ୍ ସବୁବେଲେ ହେନ୍ତା କର୍ସି, ଯାହାଟାକେ ଭାତ ତୁନ୍ ଆନ ଯାହା ବି କର, ସେ ହେନ୍ତା ଏକା କର୍ସି, ବଦମାସ୍ ବହୁତ କରୁଛେ। ତ ଆମେ ଏଇଟା ଥିଲା ଇହାଦେ ରାତି ବେଲେ ଏଇଟା ଯେନ୍ ମୁଇଁ ବଗାରା ରାଇସ୍ ଯେନ୍ ବନେଇ ଦେଇଥିନି, ବଗାରା ରାଇସ୍ ବୋଲସନ୍ କି ଜିରା ରାଇସ୍ ବି ବୋଲସନ୍, ତ ସେଇଟା ବନେଇ ଦେଇଥିନି। ଆମେ 2-3 ବଜେ ଆଡ଼େ ରାନ୍ଧିକରି ଖାଇନୁ ନା, ତ ଲେଟ୍ ଥି ପାରିକି ରାନ୍ଧି ଦେଇଥିନି ନା, ତ ମୁଇଁ ଚିକେନ୍ ବି ବନେଇ ଦେଇଥିନି। ତ ଏଇଟା ଜିରା ରାଇସ୍ ବନେଇଥିନି, ମୁଇଁ ଚନା ବି ମିଶେଇଛେ, ମଟର୍ ଚନା। ତ ଏଇଟା ସେମାନକେ ଦେଇଦେସି, ଭାତ ଖାଉଥିବେ ବୋଲିକରି କହୁଛେଁ। ବାବୁକେ ଖାଇବା କେନ୍ତା ଖୁଆଇ ଦେଇକି ଆର୍ ତାର୍ପରେ ଆମେ ବି ଖାଇମୁ, ଆର୍ ନିନି ବି ନି ଖାଏତାଲ୍ ବୋଲିକରି କହୁଥିଲା। ସେ ଖେଇ ଦେଇଛେ ନା ଚିକେନ୍ ପକୋଡ଼ା, ହେଥିଲାଗି ନି ଖାଏଁ ବୋଲିକରି କହୁଛେ। ଆଉ ଭିଡ଼ିଓରେ ଯିଏ ଯିଏ ମାନେ ବି ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଗ୍କେ ବି ମୋତେ ସପୋର୍ଟ କରନ୍ ଟିକେ ଟିକେ। ମୋର୍ ଭିଡ଼ିଓ ବହୁତ ଲୋକ ନାଇଁ ଦେଖବାର୍ କି ଦେଖୁଛନ୍ ଯେ ଆସ୍ବାଟା ଆସୁଛେ ଠିକ୍ ଭ୍ୟୁ ସେ ହିସାବେ। ତ ଆପଣମାନେ ଟିକେ ସପୋର୍ଟ କରନ୍। ଆଉ ଇନ କାଢ଼୍ସି ବୋଲୁଛେଁ ଯେ ବାବୁ ମୁଇଁ ଖାଏଁ ବୋଲୁଛେଁ, ଠିକ୍ ଅଛି ଧର୍ ବୋଲିକରି ଖୁଏଇ ଦଉଛେଁ ଯେ ନିକେ ତାର୍ ହାତେ ବେଟି ବେଟି ଖାଏଁ ବୋଲୁଛେ। ସେ ଚନା ଚନାକେ ବେଟୁଛେ ହାତେ ନେ, ତ ଚନା ଚନାକେ ଖାଏମି ନା ବୋଲସି, କେନ୍ତା ଯେ ଖୁଏଇଦେଲା ଖାଉଛେ, ବାକି ନାଇଁ ହେଲେ ନି ଖାଉଥିଲେ। ତାର୍ ବାପା ହେଲା ଦିନ ଖୁଆଉଛେ, ତାର୍ ବାପା ନେଇ ଥିଲେ ଟୋଟାଲି ଭାତ ନି ଖାଉଥିଲେ, ଶୁଖି ଯାଇଛେ ଖୁବଟେ। ତ ଖାଲି ସେରେଲାକ୍ସ ଟିକେ ଟିକେ ଖଉଛେ, ଆରୁ ତାର୍ ଯେନ୍ ଲଟକୁ ହେଟା ବି ଟିକେ ଟିକେ ଖାଉଥିଲା। ତ ଆଜି ଏକା ଏଇଟା ଭାତ ଖାଉଛେ। ମୁଇଁ ହେଦିନ ରାନ୍ଧିଥିନି ଭାତ ଖାଇବା ବୋଲେ ନିକେ ଫିକିଦେନି, ତାଲେ ରାନ୍ଧିଥିନି ଯେ। ଆର୍ ଏଇଟା ଥିଲା ଦୁସରା ଦିନର ଭିଡ଼ିଓ, ଏଇଟା ସକାଳ ପେଇ ଯାଇଥିଲା ଦିନଟା। ତ ଏଇଟା ମୁଇଁ ପାଏନ୍ ଭରବାର୍ ଥିଲା, ତ ଏଇଟା ପାଏନ୍ ଆସିଯାଇଥିଲା ନ, ଏଇଟା ଖାଇବାର୍ ପାଏନ୍। ତ ମୁଇଁ ବାଲ୍ଟିନ୍ ଲଗେଇ ଦେଇଥିଲି, ବାଲ୍ଟିନ୍ ପୁରି ଯାଇଥିଲା ନା, ତ ମୁଇଁ ଆନୁଛେ ପୁରି ଯାଉଥିଲା ନା, ତ ହେଥିଲାଗି ମତେ ଜାଦା ଭରବାର୍ ନି ନ। ଗୋଟେ ବାଲ୍ଟିନ୍ ଆନିଥିଲି ନା, ଗୋଟେ ବାଲ୍ଟିନ୍ ଭରବାର୍ ଅଛି। ତ ବାବୁକେ ଡର୍ ଲାଗ୍ସି ଇଆଡ଼େ ବାହାରିବାର୍ ଲାଗି, ନର୍ଦି ଆଏସି, ତ ତାକେ ଆମେ ସେ କ୍ୱାର୍ଟର୍ ଦେଇ ତାକେ ବସେଇ ଦେଇଛୁଁ, ମୋବାଇଲ୍ ଦେଖୁଛେ। ତ ମୁଇଁ ଏଇଟା ହେଥିଲାଗି ଇଛନ୍ ତ କବାଟ ଦେଇଦେନୁ ସିଆଡ଼େ, ଆର୍ ଇନ ମୁଇଁ ଏଇଟା ଝାରି ଫାବରି କରି ଦସେଇ ଦୁସା ଦେସି ପଲଙ୍ଗ୍କେ ବୋଲୁଛେଁ। ଆଉ ଏଇଟା ନିକେ ଦସେଇ ଦୁସା ଦେସି। ଏଇଟା ନିନି ଶୁଇସି ଏଖ୍ଲା, ଆମେ ତାହାକେ ବାବୁକେ ତଲେ ଶୁଆସୁଁ। ଇନ ନି ଶୁଇ ତ ତଲେ ଶୁଇ କରି ବି ବଦମାସ୍ ଇଆଡ଼େ ସିଆଡ଼େ ଭାଗି ଯାଏସି। ତ ହେଥିଲାଗି ଆମେ ଏଇଟା ତାହାକେ ନି ଶୁଇ, ନିନି ଏଖ୍ଲା ଶୁଇସି। ଆଉ ଗୋଟେ ପଲଙ୍ଗ ଖାଲି ଥିସି, ସାମାନ୍ ପତର୍ ଏନ୍ତା ପଡ଼ିଥିସି, କପଡ଼ା ଲତା ଫେଲେଇ ହେଇକରି। ସେ ବଦମାସ୍ ଭିତରେ ଥିଲା, ଫେର୍ ବି ପଲେଇ ଆସିଛି ଏଇଟା ଇନକେ, ହେନ୍ତା କରୁଛେ ନା। ଆଉ ଏଇଟା ହଉଛେ ନୂଆ ବେଡ଼ସିଟ୍, ଏଇଟା ମୁଇଁ ଗାଁରୁ ଆଣିଥିନି। ଗାଁରୁ ଯେବେ ବାବୁ ହେଲା ବେଲେ ମୁଇଁ ଗୋଟେ ଥର ମୁଇଁ ଯାଇଥିନି ହେନକେ, ଆମର୍ ଓଡ଼ିଶା ତି ଗୋଟେ ଜାଗାକେ ଯାଇଥିନି, ତ ବାବୁ ଲାଗି କପଡ଼ା ଲତା ବି ଘିନି ଆଣିଥିନି, ପ୍ୟାଣ୍ଟ ସାର୍ଟ ବି ବହୁତଟେ। ଆଉ ଏଇ ବେଡ଼ସିଟ୍ ବି ଘିନିଥିଲି, ମୋତେ 700 ପଡ଼ିଥିଲା ବେଡ଼ସିଟ୍। ଫେର୍ ବି ଭଲ୍ ନି ବାହାରିବାର୍, ଟେରିକଟ୍ ଟାଇପ୍ର। ମୁଇଁ ନିଜେ ଭାବିନି ଯେ କଟନ୍ରଟା ହେଇଥିବା ବୋଲିକରି। ମୋତେ ବେଡ଼ସିଟ୍ ବୋଇଲେ କଟନ୍ରଟା ପସନ୍ଦ ଲାଗ୍ସି, ତ ମୁଇଁ କଟନ୍ରଟା ହେଇଥିବା ବୋଲି ଆନିନି। ତ ବେଡ଼ସିଟ୍ଟା ଟେରିକଟ୍ରଟା ବହୁତ ବଡ଼ ଅଛେ। ଏଇଟା ଦିନେ 2 ଦିନ ଦଶା ଏଇଟା ଫେର୍ ରଖିଦେଇଥିମି। ଗାଁରେ ମୋର୍ ବଡ଼ ପଲଙ୍କ ଅଛି ନା, ବଡ଼ ପଲଙ୍କ ଠିକ୍ ହେଇଯିବା। ପଲଙ୍କ ଟିକେ ଛୋଟ ଅଛି ନା, ତ ବହୁତ ବଢ଼ି ଯାଇଛେ। ଆଜି ଦଶୁଛେ ଏଇଟା। ଫେର୍ ଏଇଟା ଗୋଟେ 2 ଦିନ ୟୁଜ୍ କରସି, ରଖିଦେଇଥିମି। ବାବୁକେ ନା ବସେଇ ଦେସି, ଥଣ୍ଡା ଲାଗୁଥିବା ବୋଇନି ଆର୍ ତାକେ ଡାକି ଦଉଛେଁ। ତ ସେ ନିକେ କଲେ କଲେ ବସିକରି ଦେଖୁଛେ। ମୁଇଁ ତାକେ ହେତ୍କି ପାଖ୍କେ ଫୋନ୍ ନେନି ଯେ ନିକେ ମତେ ଦେଖ୍ବାର୍ ନିକେ ହେତ୍କି ନିକେ ତାର୍ ହେଟା ନିକେ ଉଠବାଟାକେ ଘସରେଇ ଦେସି ବୁଆ ଭିଡ଼ିଓ କରୁଛେ ବସେ। ସେ ବି ଜାନିଛେ ଆରୁ ମୁଇଁ କାଁ ଯେ ଉଠିଥିମି, ମତେ କେନ୍ତା ଥଣ୍ଡା ଲାଗୁଛେ କେଁ ବଏଲା ପରେ ଉଡ଼େଇ କରି ଫିକି ଦଉଛେ। ସେ ସବୁଟା ଜାନିଛେ ବଦମାସ୍ ନି ତ। ଆର୍ କାର୍ଟୁନ୍ ଦେଖୁଛେ, କାର୍ଟୁନ୍ ବି ଖୁବ୍ ନେଇ ଦେଖି ଖେଲବାର୍ ବ୍ୟବସ୍ଥା କର୍ସି। ସେ ଖେଲ୍ମି ନଳଦିମି ବୋଲ୍ସି, ଫେର୍ କାଁ କର୍ବ, ସେ ତ ଏକ୍ଲା ହେଇଯାଉଛେ ନା। ତ ଏଇନା ନିନି ମୁଇଁ ହେନା ଏନ୍ତା ଦେଖି ଦୁଖା ଦେସି ବନି। ତ ନିନି ଫେର୍ କାଁ କରୁଛି ଯେ ଦେଖି ଯାଏସି ବୋଲଛେ, ଭିତରେ କିଛି ବନଉଛେ ବୋଲେ ହେଲା ସେ କିଚେନ୍ ଥି। ସେ ବୋଲା ଇଆଡ଼େ ନି ଆସ ବୋଲା, ହଁ ଠିକ୍ ଅଛି, ମୁଇଁ ନି ଯାଏ ବନି ଆରୁ ଫେର୍ ପଲେଇ ଆସୁଛେଁ। ଠିକ୍ ଅଛି, ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ବାଏ ବାଏ, ଜୁହାର।